ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମମାଟି ସଦା ସର୍ବଦା ସ୍ୱର୍ଗରେ ମଧ୍ୟ ଉର୍ଦ୍ଧ୍ୱରେ। ସେଇ ଜନ୍ମମାଟିକୁ ପ୍ରଥମେ ଭକ୍ତିଭରା ପ୍ରଣିପାତ। ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଛି ସବୁ ନୂଆ ନୂଆ। ମୋର ଜନ୍ମଭୂମିର ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକ୍ଷୁରେ ମୋରା କୁହୁକଶୀଳ। ମୁରୁକି ହସିଲେ ଯୁବତୀ ତରୁଣୀ, ମୁରୁକି ହସିଲେ ଯୁବତୀ ତରୁଣୀ, ହୋଇଯିବେ କାମାତୁର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସ୍ତିରେ ଘର। ପତି ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସ୍ତିରେ ଘର। ପତି ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ ଆଲଙ୍କ ବଜ୍ର। ଲେଖେ ପୁଷ୍ପ ଧ୍ୱଜ ମୁଝେ ଋତୁରାଜ, ଲେଖେ ପୁଷ୍ପ ଧ୍ୱଜ ମୁଝେ ଋତୁରାଜ, ବୀର ପଣେ ଧର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ। ଏହି ପଠାଣ ସାହିର ମୌଲବୀ ମୋର ନାମକୁ ନେଇ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି, ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୋ ଅବୁ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋ ଅବୁ ଗୁରୁକୁଲ ଆଶ୍ରମ ପଢ଼ାଇଲେ, ତାହାର ଉତ୍ତର ମଧ୍ୟ ସେୟା। ଆରେ ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ।